ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ପନିର ଚାଉମିନ୍। ଆଶା କରୁଛି ଏହି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଉମିନ୍ ବନେଇବା ପାଇଁ ମୋତେ ଏଠି ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ପନିପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ସାରିବା ପରେ ତାକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ନେଇଛି।
ଗୋଟିଏ ପିଆଜ ଏବଂ ଗୋଟିଏ ଛୋଟ ସାଇଜ୍ ଗାଜରକୁ ଲମ୍ବା ଲମ୍ବା ଭାବରେ କାଟିକି ରଖିଛି। 100 ଗ୍ରାମର ପନିର ନେଇଛି। 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି।
ଗୋଟେ ହାଫ୍ ସାଇଜ୍ର କ୍ୟାପ୍ସିକମ୍କୁ ସରୁ ସରୁ ଲମ୍ବା ଲମ୍ବା କାଟିକି ନେଇଛି। ପତଳା ପତଳା ସରୁ ଆକାରରେ କାଟିକି ମୁଁ ଏଠି କିଛି ବନ୍ଧାକୋବି ନେଇଛି। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, 2ଟି କଞ୍ଚା ଲଙ୍କା, chilli flakes, refine oil use କରିଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରନ୍ତି।
ମୁଁ ଏଠି ପ୍ୟାକେଟ୍ ବାଲା ହାକ୍କା ନୁଡ଼ୁଲ୍ସ ନେଇଛି। ଆପଣ ଚାହିଁଲେ ନର୍ମାଲ ନୁଡ଼ୁଲ୍ସ ବି ନେଇପାରନ୍ତି। ମୁଁ tomato sauce, soya sauce, red chilli sauce ଏବଂ ଗ୍ରୀନ୍ ଚିଲି ସସ୍କୁ ନେଇଛି।
ଏବେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ଗରମ ହେବା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେବା ପରେ ମୁଁ ସେଥିରେ କାଟିକି ରଖିଥିବା 100 ଗ୍ରାମର ପନିରକୁ ପକାଇଦେଲି।
ପନିର ଉପରେ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇଦେଲି।
ଏବେ ଆମେ ପନିର ଗୁଡ଼ିକୁ ଭଲ ରୂପରେ ଭାଜିବା। ଦେଖନ୍ତୁ, ପନିରର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା।
ଚାଉମିନକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ବଡ଼ କରେଇ ନେଇଛି। କରେଇଟି ଭଲ ରୂପରେ ତାତିଯିବା ପରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି।
ପାଣିଟି ଗରମ ହୋଇଯିବା ପରେ ମୁଁ ସେଥିରେ 1/4 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ଏବେ ଆମେ ନୁଡ଼ୁଲ୍ସଟିକୁ ପକାଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
5 ମିନିଟ୍ ହୋଇଗଲାଣି, ନୁଡ଼ୁଲ୍ସ ବି ଭଲ ରୂପରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ତାପରେ ଆମେ ନୁଡ଼ୁଲ୍ସକୁ ଭଲ ଭାବରେ ଛାଣିଦେବା ଓ ତାକୁ ଥଣ୍ଡା ପାଣିରେ ଧୋଇଦେବା।
ଏବେ ଗୋଟେ ପ୍ଲେଟ୍ରେ ଛାଣିକି ରଖିଥିବା ନୁଡ଼ୁଲ୍ସକୁ ଫ୍ୟାନ୍ ତଳେ ଖେଳେଇକି ଶୁଖେଇଦେବା। ତା ଉପରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ହାତ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା।
ସେମ୍ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି।
ତେଲଟି ଗରମ ହୋଇଯିବା ପରେ ଏବେ ସେଥିରେ 2ଟି କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କାଟିକି ରଖିଥିବା ପିଆଜକୁ ଏବେ ସେଥିରେ ପକାଇଦେବା। ପିଆଜଟିକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ଭାଜିବା।
ଏବେ ଆମେ ଜୁଲିୟନ୍ କଟ୍ କରିକି ରଖିଥିବା ଗାଜର ଆଉ ବନ୍ଧାକୋବିକୁ ସେଥିରେ ପକାଇଦେବା। ତାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ଚାଇନିଜ୍ ଆଇଟମ୍ରେ ପରିବା ଗୁଡ଼ିକ ଟିକେ କ୍ରଞ୍ଚି ଥିଲେ ପାଟିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
2 ମିନିଟ୍ ଭାଜି ହେଇଯିବା ପରେ ଏବେ ସେଥିରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ଟା ମୁଁ ଲାଷ୍ଟରେ ଏଥିପାଇଁ ପକାଇଲି କି କ୍ୟାପ୍ସିକମ୍ଟା ସିଝିବାକୁ ଟିକେ କମ୍ ଟାଇମ୍ ଲାଗିବ।
ଏବେ ପରିବା ଗୁଡ଼ିକ ଜଲ୍ଦି ସିଝିବା ପାଇଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା।
ଲୁଣ ଦେଇସାରିବା ପରେ ତାକୁ ଆମେ ଭଲ ରୂପରେ ମିଶାଇଦେବା।
ନୁଡ଼ୁଲ୍ସ ଗୁଡ଼ିକୁ ଏବେ ହାତରେ ଆମେ ଭଲ ଭାବରେ ଖେଳେଇକି ପକାଇଦେବା, ଯାହାଫଳରେ କି ଏଗୁଡ଼ିକ ଗୋଟା ଗୋଟା ହେଇକି ରହିବ।
ନୁଡ଼ୁଲ୍ସ ଗୁଡ଼ିକୁ ପରିବା ସହିତ ଭଲ ରୂପରେ ମିକ୍ସ କରିଦେବା। ଏବେ ଆମେ ଏଥିରେ 2 ଚାମଚ ସୋୟା ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଟମାଟୋ ସସ୍ ଦେଇକି ଭଲ ରୂପରେ ମିଶାଇଦେବା। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚର ଗୋଲମରିଚର ଗୁଣ୍ଡ ଦେଇଦେବା। ଭାଜିକି ରଖିଥିବା 100 ଗ୍ରାମର ପନିରକୁ ଏଠି ଦେଇଦେବା। ପନିରକୁ ନୁଡୁଲ୍ସ ସହିତ ଭଲ ଭାବରେ ମିଶାଇଦେବା।
ଆପଣଙ୍କ ପାଖରେ ଯଦି ପିଆଜ ସଣ୍ଡା ଅଛି, ତେବେ ତାକୁ ଛୋଟ ଛୋଟ କରିକି କାଟିକି ଏଠି ପକାଇ ପାରିବେ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ପକାଇନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ୟମି ଆଣ୍ଡ ଡେଲିସିୟସ୍ ଚାଉମିନ୍ ଏଠି ରେଡ଼ି ହେଇଯାଇଛି। ଆପଣ ଥରେ ଘରେ ବନେଇ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନ୍ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। Thank you.